ଆଜି ରଥ ଉପରେ ତିନି ଠାକୁରଙ୍କର ଅଧରପଣା ନୀତି ଅନୁଷ୍ଠିତ ହେବ। ରାତି 8ଟା ସୁଦ୍ଧା ତିନି ରଥ ବାଡ଼ରେ ଏହି ନୀତି ସମ୍ପନ୍ନ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ରହିଛି। ଏଥିପାଇଁ ଶ୍ରୀ ବିଗ୍ରହମାନଙ୍କର ଅଧର ଉଚ୍ଚାର ହାଣ୍ଡି ପ୍ରସ୍ତୁତ ରଖାଯାଇଛି। ସେହି ହାଣ୍ଡିରେ ଆଜି ଅଧରପଣା ପ୍ରସ୍ତୁତ ହୋଇ ତିନି ରଥରେ 9ଟି ପାତ୍ରରେ ସଜ ବସିବ। ସିଂହଦ୍ୱାର ସମ୍ମୁଖ ଛାଉଣି ମଠ କୂଅରୁ ପାଣିଆ ଆପଟ ସେବକମାନେ ମୁହଁରେ ତୁଣ୍ଡି ବାନ୍ଧି ପାଣି ଆଣିବେ। ପାଣି ଛଣା ହୋଇ ପିତ୍ତଳ ହାଣ୍ଡିରେ ରଖାଯିବା ପରେ ସୁଆର ସେବାୟତ ପଣା ପ୍ରସ୍ତୁତ କରିବେ। ଛାଚି, ସର, କଦଳୀ, ଛେନା, ଗୋଲମରିଚ, ଜାଇଫଳ, କର୍ପୂର ଆଦି ମିଶ୍ରଣରେ ଏହି ପଣା ପ୍ରସ୍ତୁତ କରାଯିବ। ପବିତ୍ର ବଡୁ, ସୁଆର ବଡୁ, ଗରାବଡୁ ପାଳିଆ ସେବକ ଏବଂ ପୂଜା ପଣ୍ଡା ସେବକମାନେ ପଣା ହାଣ୍ଡିକୁ ତିନି ରଥର ପୋଖରିଆ ଉପରେ ପୂଜାର୍ଚ୍ଚନା କରିବା ପରେ ଏହା ଭଙ୍ଗାଯିବ। ଗତକାଲି ରଥରେ ତିନି ଦିଅଙ୍କର ସୁନାବେଶ ଅନୁଷ୍ଠିତ ହୋଇଥିଲା। ସ୍ୱର୍ଣ୍ଣ ଆଭୂଷଣରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ମହାପ୍ରଭୁ। ଆଜି ଅନୁଷ୍ଠିତ ହେବ ଅଧରପଣା ନୀତି ଏବଂ ଏହି କ୍ରମରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଘୋଷଯାତ୍ରା ଉପଲକ୍ଷେ ପୁରୀରେ ଦେଖିବାକୁ ମିଳୁଛି। ଗତକାଲି ସୁନାବେଶରେ ମହାପ୍ରଭୁ ସ୍ୱର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ, ଯାହାକୁ ଦେଖିବା ପାଇଁ ବହୁ ସଂଖ୍ୟକ ଭକ୍ତ ପୁରୀରେ ପହଞ୍ଚିଥିଲେ ଏବଂ ଆଜି ଅଧରପଣା ନୀତି ସମ୍ପନ୍ନ ହେବ ଏବଂ ରାତି 8ଟା ଭିତରେ ଏହି ନୀତି ସମ୍ପନ୍ନ କରାଯିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତି ନିର୍ଘଣ୍ଟ ହୋଇଛି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ କ'ଣ ସବୁ ନୀତିକାନ୍ତି କରାଯାଉଛି ମହାପ୍ରଭୁଙ୍କର ଏବଂ ଅଧରପଣା ନୀତି ପାଇଁ କେତେବେଳେ ଆରମ୍ଭ ହେବ ପ୍ରକ୍ରିୟା?
ସ୍ୱସ୍ତିକା, ଦେଖନ୍ତୁ, ପ୍ରଥମ ତ କହିପାରିବା ମହାପ୍ରଭୁଙ୍କ ରତ୍ନ ସିଂହାସନରେ ଯାହା ନୀତିକାନ୍ତି କରାଯାଉଥିଲା ତାହା ରଥ ଉପରେ ମଧ୍ୟ ସେ ସମସ୍ତ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର କରାଯିବ ଏବଂ ଆଜି ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ଅଧରପଣା ନୀତି ଅନୁଷ୍ଠିତ ହୋଇଥାଏ ରଥ ଉପରେ, ଯାହାକି ଆଜି ମଧ୍ୟାହ୍ନ ଧୂପ ପରେ ନୀତି କରାଯିବ, ଯାହା ସମୟ ସାରଣୀ ରହିଛି, ଯାହା ସନ୍ଧ୍ୟା 6ଟାରୁ ଆରମ୍ଭ କରାଯିବ, 7ଟା ଭିତରେ ଆରମ୍ଭ କରାଯିବ, 8ଟା, 8:30, 9ଟା ଭିତରେ ଶେଷ କରାଯିବ ତିନି ରଥ। ଏବଂ ଯେଉଁ ଅଧରପଣାର ନୀତି ଯାହା ରହିଛି, ଯାହାକି ତିନୋଟି ବଡ଼ ବଡ଼ ମାଟି ହାଣ୍ଡି, ମାଟି ପାତ୍ରରେ ଏ ଅଧରପଣା ପ୍ରସ୍ତୁତ କରାଯାଏ, ଯାହାକି ଶ୍ରୀମନ୍ଦିର ପ୍ରଶାସନ, ବଡ଼ ଓଡ଼ିଆ ମଠ, ଏଥିସହିତ ଯେଉଁ ରାଘବ ଦାସ ମଠରୁ ହାଣ୍ଡି ଆସିଥାଏ, ସେ ହାଣ୍ଡିରେ ଯେଉଁ ପ୍ରସ୍ତୁତ କରାଯାଇଥାଏ ପଣା ପ୍ରସ୍ତୁତ କରାଯାଏ, ଛେନା, ଦୁଧ ଏପରି ଭାବରେ ଅନେକ ଯେଉଁ କ୍ଷୀର ଜାତୀୟ ଦ୍ରବ୍ୟ ପଡ଼ିକି ତାକୁ ପ୍ରସ୍ତୁତ କରାଯାଇଥାଏ, ସେଇ ପଣାକୁ ପ୍ରସ୍ତୁତ କରାଯାଇଥାଏ। ତାକୁ ଯେଉଁ ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦିଆଯାଇଥାଏ, ଯେଉଁ ପଣା କରାଯାଇଥାଏ, ତାହା ଯେଉଁ ମହାପ୍ରଭୁ ଯେତେବେଳେ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିଥାନ୍ତି, ତାଙ୍କ ସହିତ ଯେଉଁ ଯାଇଥାନ୍ତି କହିପାରିବା ରାକ୍ଷସଠୁ ଆରମ୍ଭ କରି ଅସୁର, ଏ ଯେଉଁ ଯାହା ରହିଛି ପୌରାଣିକ ମତବାଦ ରହିଛି ଏବଂ ଯେଉଁ ପାର୍ଶ୍ୱ ଦେବାଦେବୀ ଯେଉଁ ଅଛନ୍ତି, ଏ ସମସ୍ତଙ୍କ ପାଇଁ ସେ ପଣା ଉଦ୍ଦିଷ୍ଟ ଥାଏ। ଏବଂ ଯେତେବେଳେ ପଣାକୁ ପୂଜା ଅର୍ଚ୍ଚନା କରାଯାଇଥାଏ, ତାପରେ ସେ ପଣାକୁ ତାପରେ ରଥ ଉପରେ ମଧ୍ୟ ହାଣ୍ଡିକି ଭାଙ୍ଗି ଦିଆଯାଇଥାଏ, ଯାହାକି ସେ ସବୁ ରଥର ଚତୁଃପାର୍ଶ୍ୱ ପାର୍ଶ୍ୱ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ସମର୍ପି ଦିଆଯାଇଥାଏ। ଏବଂ ଏଇ ଯେଉଁ ନୀତିକି ଦେଖିବା ପାଇଁ ମହାପ୍ରଭୁଙ୍କର ଆଜି ପ୍ରାୟତଃ ହଜାର ହଜାର ଭକ୍ତ ଦର୍ଶକ ଯୋଡ଼ି ହେଇଛନ୍ତି ଏବଂ ବିଶେଷ ଆଉ କିଛି ଭକ୍ତ ଯୋଡ଼ି ଆମେ ତାଙ୍କ ପ୍ରତିକ୍ରିୟା ନେବା। କେତେ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରି?
ଆଜ୍ଞା, ବହୁତ ଖୁସି ଆମେ ଅଛୁ।
କେତେ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କୁ ଆଜି ଦର୍ଶନ କଲେ, କେତେ ଖୁସି ଅନୁଭବ କଲେ?
ବହୁତ ଆନନ୍ଦ ଲାଗୁଛି। ଆଉ ମୁଁ ତ ପୋଲିସର ଥିଲି।
ଏବଂ ଆଜି ଅଧରପଣା ନୀତି ଅନୁଷ୍ଠିତ ହେବ, ଅଧରପଣା ନୀତି ଅନୁଷ୍ଠିତ, ତାକୁ କେତେ କେଉଁ ଦେଖୁଛନ୍ତି କେମିତି ନଜରରେ?
ତଥାପି ତ ମୁଁ ଭାବୁଛି ଅଧରପଣାର ନୀତିଟା ବହୁତ ସୁନ୍ଦର ଭାବରେ କଟିବ ଏବଂ ଭକ୍ତମାନେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ପୋଲିସ
ଏମିତି ନିଆରା ଅନୁଭୂତି ରହିଛି, ଯାହାକି ମହାପ୍ରଭୁ ଆପଣଙ୍କୁ ପ୍ରତ୍ୟେକ ବର୍ଷ ଏଇ ରଥଯାତ୍ରାକୁ ଟାଣନ୍ତି ବା ରଥ ଦେଖିବା ପାଇଁ।
ମୁଁ ତ ପୋଲିସର ଚାକିରି କରେ, ତ ମୁଁ ଯେତେବେଳେ ଆସିଛି ସବୁବେଳେ ନୂଆ ଲାଗିଛି। ସବୁବେଳେ ଯେତେ ଥର ଡ୍ୟୁଟି କରିଛି ପ୍ରାୟ ସବୁବେଳେ ନୂଆ ଲାଗିଛି। ଆଜି ତ ଡ୍ୟୁଟି ପ୍ରାୟ ସରିବା ଉପରେ ହେଇଯାଇଛି।
ସ୍ୱସ୍ତିକା, ଆମେ କିଛି ଭକ୍ତଙ୍କ ସହିତ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଉଥିଲେ, ସବୁବେଳେ ସେ ଯେଉଁ ମହାପ୍ରଭୁଙ୍କ କଥା କହୁଥିଲେ ଏବଂ ନିହାତି ପକ୍ଷେ ଭକ୍ତ ଭଗବାନଙ୍କର ଯେଉଁ ଗୋଟେ ମିଳନ ଘଟିଥାଏ, ବଡ଼ ଦାଣ୍ଡରେ ମିଳନ ଘଟିଥାଏ ଏବଂ ଭକ୍ତ ହିଁ ଇଏ ହେଉଛି ଅନୁଭବର ଠାକୁର ଏବଂ ଯିଏ ନିଜେ ଅନୁଭବ ଯିଏ ନିଜେ ଇଏ କରିପାରେ ତାକୁ ହିଁ ସେ ନିଜେ କହିପାରିବ ଯେ ମହାପ୍ରଭୁ କ'ଣ ରହିଛି, ଅଲୌକିକ କାହାଣୀ ରହିଛି। ଇଏ ହେଉଛି ଏବଂ ଆଜି ରହିଛି ମହାପ୍ରଭୁଙ୍କ ଅଧରପଣା ନୀତି ରହିଛି, ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ନୀତି ରହିଛି ଏବଂ ନୀଳାଦ୍ରି ବିଜେ ମହାପ୍ରଭୁଙ୍କୁ ଯେତେବେଳେ ନବଦିନାତ୍ମକ ଘୋଷଯାତ୍ରା ସାରିକି ମହାପ୍ରଭୁ ନୀଳକନ୍ଦରକୁ ବାହୁଡ଼ି ଯିବେ, ଇଏ ହେଉଛି ମହାପ୍ରଭୁଙ୍କର ମାନବ ଲୀଳା ଏବଂ ଏହାକୁ ଦେଖିବା ପାଇଁ ପ୍ରାୟତଃ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଥାଏ ଶ୍ରୀକ୍ଷେତ୍ରକୁ ଏବଂ ଏଥିପାଇଁ ପୋଲିସ ପ୍ରଶାସନ କହିବା, ଶ୍ରୀମନ୍ଦିର ପ୍ରଶାସନ କଥା କହିପାରିବା, ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଭଳି ଭାବରେ ଶୃଙ୍ଖଳିତ ନୀତି ହେବ ଏବଂ ସେବାୟତ ପ୍ରଶାସନ ଭିତରେ ସମନ୍ୱୟ ଘଟିବ ଏବଂ ଯେଭଳି ନୀତିରେ କୌଣସି ବିଶୃଙ୍ଖଳା ହେବ ନାହିଁ, ଭକ୍ତ ଯେଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିପାରିବ।
ସ୍ୱସ୍ତିକା, ଆଜି ଗୋଟେ କଥା କହି ରଖେ, ଯେହେତୁ ରବିବାର ରହିଛି, ଆଜି ଅହେତୁକ ଭକ୍ତଙ୍କର ମଧ୍ୟ ଭିଡ଼ ରହିଛି। ଯେହେତୁ ରଥାରୂଢ଼ ବିଗ୍ରହଙ୍କ ଦର୍ଶନ କରିବା ପାଇଁ, ଯେହେତୁ ଗତକାଲି ସୁନାବେଶ ଯାଇଛି, ସୁନାବେଶରେ ମଧ୍ୟ ଲକ୍ଷାଧିକ ଭକ୍ତ, ପ୍ରାୟତଃ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ଶ୍ରୀକ୍ଷେତ୍ର ସମାଗମ ଘଟିଥିଲା ଏବଂ ଆଉ କିଛି ମଧ୍ୟ ଭକ୍ତ ରହିଛନ୍ତି ଆଜି ମହାପ୍ରଭୁଙ୍କ ଅଧରପଣା ନୀତି ଦେଖିବା ପାଇଁ ଏବଂ ଆଜି ମଧ୍ୟ କିଛି ଭକ୍ତ ଆସୁଛନ୍ତି ମଧ୍ୟ ମହା ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ଏବଂ ଏଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଏଥିସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି।
ନିହାତି ଭାବରେ ସୀମାଞ୍ଚଳ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, କାରଣ ଲକ୍ଷାଧିକ ଭକ୍ତଙ୍କର ସମାଗମ ପୁରୀରେ ବର୍ତ୍ତମାନ ସମୟରେ ହେଉଛି। ଆଜି ଅଧରପଣା ନୀତି ମଧ୍ୟ ରହିଛି। କିନ୍ତୁ ସୀମାଞ୍ଚଳ, ଏହାରି ଭିତରେ ଯଦି ଆମେ ଦେଖିବା ପାଇଁ ଯିବା, ଯେତେବେଳେ ରଥଯାତ୍ରା ଆରମ୍ଭ ହୋଇଥିଲା ଏବଂ ଯେତେବେଳେ ପୁଣି ଥରେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଇଥିଲେ ମହାପ୍ରଭୁ, ପରବର୍ତ୍ତୀ ସମୟରେ ବାହୁଡ଼ା ଯାତ୍ରା ସମୟରେ ମଧ୍ୟ ନୀତି ଶୃଙ୍ଖଳିତ ହୋଇଥିଲା। ସମୟ ନିର୍ଘଣ୍ଟ ପୂର୍ବରୁ ପହଣ୍ଡି ଆରମ୍ଭ ହୋଇଥିଲା, ଶୃଙ୍ଖଳିତ ଭାବରେ ରଥ ଟଣା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ତ ଏ ସବୁକୁ ଆଖି ଆଗରେ ରଖି ଚଳିତ ବର୍ଷ ରଥଯାତ୍ରା ଏକ ଶୃଙ୍ଖଳିତ ଭାବରେ କରାଯାଇଛି ଏବଂ ଯେଉଁଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରହିଛି, ଆଜିର ନୀତି ମଧ୍ୟ ହୁଏତ ଆହୁରି ଖୁବ୍ ଶୀଘ୍ର ହୋଇପାରେ, ଏଭଳି ଏକ ଆଶା ମଧ୍ୟ କରାଯିବ କି?
ହଁ, ନିହାତି ପକ୍ଷେ ଦେଖନ୍ତୁ, ଆଜିର ନୀତି ମଧ୍ୟ ଖୁବ୍ ସରଳ କରାଯିବା ପାଇଁ ଯାହା କୁହାଯାଇଛି ଏବଂ ଏଥିପାଇଁ ମଧ୍ୟ ଗୋଟେ ସବ୍ କମିଟି ଗଠନ କରାଯାଇଛି। ଯେଉଁ ରଥ, ମହାପ୍ରଭୁଙ୍କ ରଥ ଲାଗିଲା ପରେ ସେ ସବ୍ କମିଟି କିଭଳି ଭାବରେ ନୀତି ତ୍ୱରାନ୍ୱିତ ହେବ ତାହା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦେଇଛି ସବ୍ କମିଟି। କହିପାରିବେ ଦଇତାପତି, ନିଯୋଗ, ସୁଆର ମହାସୁଆର ଏ ସମସ୍ତଙ୍କୁ ନେଇ ଗୋଟେ ସବ୍ କମିଟି ଗଠନ କରାଯାଇଛି। ସେ ସବ୍ କମିଟି ଯେତେବେଳେ ରଥ ଲାଗିଲା ବାହୁଡ଼ା ପରଦିନ ରଥ ଉପରେ ଯେଉଁ ନୀତି ରହିଛି ତାକୁ କିଭଳି ତ୍ୱରାନ୍ୱିତ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛି ଏବଂ ସବ୍ କମିଟି ଉପସ୍ଥିତିରେ ସମସ୍ତ କାମ କରାଯାଉଛି। ଏଥିସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହୁଛନ୍ତି, ଏସ୍ପି, ଜିଲ୍ଲାପାଳ, ଆଇଜି, ଡିଜି ସମସ୍ତେ ନିଜେ ଉପସ୍ଥିତ ରହିକି ସମସ୍ତ କାମକୁ, ସମସ୍ତ ନୀତିକୁ ମଧ୍ୟ ତ୍ୱରାନ୍ୱିତ କରୁଛନ୍ତି ଏବଂ ଆଜି ମଧ୍ୟ ଆଶା କରାଯାଉଛି ମହାପ୍ରଭୁଙ୍କର ଆଜି ମଧ୍ୟ ନୀତି ସରଳ ହେବ। ଏବଂ ଆସନ୍ତାକାଲି ଦେଖନ୍ତୁ, ଆସନ୍ତାକାଲି ଯେହେତୁ ନୀଳାଦ୍ରି ବିଜେ ହେଇଛି, ତାହା ମଧ୍ୟ ଖୁବ୍ ଶୀଘ୍ର ନୀତି ସରଳ କରାଯାଇକି ମହାପ୍ରଭୁଙ୍କୁ ନୀଳକନ୍ଦରରେ ବିଜେ କରାଯିବ ଏବଂ ଆହୁରି ନୀତିକି ତ୍ୱରାନ୍ୱିତ କରାଯିବ, କାହିଁକିନା ତା ପରଦିନ ରହିଛି ଗ୍ରହଣ ରହିଛି ଏବଂ ତାର ମଧ୍ୟ ଅନେକ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ସେଥିପାଇଁ ମଧ୍ୟ ନୀତି ସରଳ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷକୁ ମଧ୍ୟ ସେବାୟତଙ୍କୁ ମଧ୍ୟ ଗୋଟେ କୁହାଯାଇଛି ଯେ ନୀତି କିଭଳି ସରଳ ହେବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦେଇଛି। ଏବଂ ପ୍ରତ୍ୟେକ ବର୍ଷ ସ୍ୱସ୍ତିକା, ଆଉ ଗୋଟେ କଥା କହି ରଖ, ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଦେଖିଥିଲେ କିଛି ନା କିଛି ଗୋଟେ ବିଶୃଙ୍ଖଳା ଘଟୁଥିଲା, କିନ୍ତୁ ଚଳିତ ବର୍ଷ ମହାପ୍ରଭୁଙ୍କ ଆଶୀର୍ବାଦରୁ କୌଣସି ସେଭଳି ବିଶୃଙ୍ଖଳା ଘଟିନାହିଁ ଏବଂ ସେବାୟତ ତାଙ୍କର ମଧ୍ୟ ଗୋଟେ ଆଗ୍ରହର ସହିତ ସେମାନେ ନୀତି ସମ୍ପାଦନ କରୁଛନ୍ତି ଏବଂ ନୀତିକି ତ୍ୱରାନ୍ୱିତ କରୁଛନ୍ତି, କୌଣସି ବିଶୃଙ୍ଖଳା ଦେଖାଯାଏନି। ତେବେ ଦେଖାଯାଉ, ଆଗକୁ 2 ଦିନ ରହିଛି, ମହାପ୍ରଭୁ କେତେ ନୀତି ସରଳ ହେଉଛି ତାହା ଉପରେ ନଜର ରହିଛି ଏବଂ ପ୍ରଶାସକ ମଧ୍ୟ ଖୋଦ୍ ନିଜେ ରହିକି ମଧ୍ୟ ଉପସ୍ଥିତ ରହିକି ଏ ସମସ୍ତ ନୀତିକି ତ୍ୱରାନ୍ୱିତ କରୁଛନ୍ତି। ଏବଂ କିଛି ଭକ୍ତ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ମହାପ୍ରଭୁଙ୍କ ଦର୍ଶନ କଲେ, ରଥାରୂଢ଼ ବିଗ୍ରହଙ୍କ ଦର୍ଶନ କଲେ?
ଲାଗିଲା ଆଜ୍ଞା। ଆମେ ବହୁତ, ଆମର ଘର ବ୍ରହ୍ମପୁର ଅଞ୍ଚଳର, ବ୍ରହ୍ମପୁର ନନ୍ଦିକ ଗ୍ରାମର।
କେତେ ଆଗ୍ରହ, ମହାପ୍ରଭୁଙ୍କ ଦର୍ଶନ କଲେ, କେତେ ଖୁସି?
ମହାପ୍ରଭୁଙ୍କ ଦର୍ଶନ ପାଇଁ ତ ଆମେ 20 ବର୍ଷ ହେଲା ଆସୁଛୁ, ଆଉ ଏ ବର୍ଷ ବ୍ୟବସ୍ଥା ଠିକ୍ ଥିଲା ଆଉ ବହୁତ ଖୁସି ଲାଗିଲା। ଏଇଭଳିଆ ଭଗବାନଙ୍କ ଡୋରି ଲାଗିଥାଉ, ଆମେ ସବୁ ବର୍ଷ ଆସୁ।
ନିଶ୍ଚିତ ଭାବେ ସ୍ୱସ୍ତିକା, ଯାହା ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, କାହିଁକିନା ଦେଖନ୍ତୁ, ରଥଯାତ୍ରା କେବଳ ଓଡ଼ିଶାର ନୁହଁ, ସାରା ବିଶ୍ୱର ରଥଯାତ୍ରା, ସାରା ବିଶ୍ୱର ଲୋକ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ଚଳିତ ବର୍ଷ ଯେଉଁ ନୀତି ଶୃଙ୍ଖଳିତ ହେଇଛି ତା ଉପରେ ମଧ୍ୟ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସମସ୍ତେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି ଯେ ଚଳିତ ବର୍ଷ ମହାପ୍ରଭୁଙ୍କର
ନିହାତି ଭାବରେ ଭକ୍ତମାନେ ମଧ୍ୟ ଏନେଇ ଖୁସି ପ୍ରକାଶ କରୁଛନ୍ତି। ଚଳିତ ବର୍ଷ ରଥଯାତ୍ରା ଯେଉଁଭଳି ଭାବରେ ଶୃଙ୍ଖଳିତ ହୋଇଛି, ନୀତି ସହିତ ସୁରକ୍ଷା ବ୍ୟବସ୍ଥା ସବୁଠି ସବୁ କିଛି କ୍ଷେତ୍ରରେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା, ଯାହାକୁ ନେଇ ଭକ୍ତମାନେ ମଧ୍ୟ ପ୍ରଶଂସା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।